ମାତିଛନ୍ତି ବାଘ ଛାଲ ବେପାରୀ, ସାଥ ଦେଉଛନ୍ତି ଶିକାରୀ। ଓଡ଼ିଶା ଜଙ୍ଗଲରେ ହେଉଛି ଡିଲ୍, ଟାର୍ଗେଟ ରହିଛି ଅନ୍ତର୍ଜାତୀୟ ବଜାର। ଗୋଟିଏ ଡିଲ୍ ଫାଇନାଲ ହେଲେ ଲକ୍ଷପତି, ଧରା ପଡ଼ିଲେ ଜେଲ୍। ଏସ୍ଟିଏଫ୍ ହାତରେ ଲାଗିଛି ବାଘ ଛାଲ କାରବାରର ଏକ ଗ୍ୟାଙ୍ଗ। ବାଘ ଛାଲ ରାକେଟର ରହିଛି ଇଣ୍ଟରନ୍ୟାସନାଲ ଲିଙ୍କ। କେବଳ ସଉକ ପାଇଁ ଶିକାର ହେଉଛି ବାଘ। ରାଜ୍ୟ ବାହାରକୁ ବାଘ ଛାଲ ଚାଲାଣ ହେଉଛି। ଖୋର୍ଦ୍ଧା ବୋଲଗଡ଼ରୁ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ଦୁଇ ଅଭିଯୁକ୍ତ ସୁଧୀର ବେହେରା ଓ ସୁବାସ ବେହେରାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ପାଖରୁ ବାଘ ଛାଲ ସମେତ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଜବତ ବାଘ ଛାଲର ରାସାୟନିକ ପରୀକ୍ଷା ପାଇଁ ଡେରାଡୁନର ଭାରତୀୟ ୱାଇଲ୍ଡ ଲାଇଫ୍ କେନ୍ଦ୍ରକୁ ପଠାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ STF।
There is a ମାନେ deal of sale of leopard skin. ଏଇ ଖବର ପାଇକି ଆମର ଟିମ୍ ଅଫ୍ ଅଫିସର ଛାପା ମାରିଥିଲେ। ଏ ସ୍ପଟଟା ହେଉଛି ଇନ୍ ବିଟୱିନ୍ ନୟାଗଡ଼ ଆଣ୍ଡ ବୋଲଗଡ଼। ବୋଲଗଡ଼ରୁ ଅଳ୍ପ ଛକରୁ ଟିକେ ଦୂର, ଆଉ ନିୟର ବ୍ଲକ୍ ଅଫିସ୍ ଗୋଟେ ଜାଗା ଅଛି, ନିଛାଟିଆ ଜାଗା। ସେଇ ଜାଗାରେ ମାନେ ଦୁଇ ଜଣ ଆସିକି ଡିଲ୍ କରୁଥିଲେ ଜଣକୁ ଦେବା ପାଇଁ। ତେଣୁ ସେଇ ସମୟରେ ପୋଲିସ ଯେହେତୁ ପ୍ରାୟର ଇନଫର୍ମେସନ୍ ଥିଲା, ସେ ଦୁଇ ଜଣଙ୍କୁ ଧରିଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରିଛି।
ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ହେଲ୍ପ ନମ୍ବର ଜାରି କରିଛି ଏସ୍ଟିଏଫ୍। ଯେଉଁ ବ୍ୟକ୍ତି ସୂଚନା ଦେବେ, ସେମାନଙ୍କ ପରିଚୟ ଗୋପନ ରଖାଯିବ। ଏହାସହ ପୁରସ୍କାର ମଧ୍ୟ ଦିଆଯିବ। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 9439263646। ଅନ୍ୟପଟେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଧିକାରୀମାନେ ଆହୁରି ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
12ଟା ଲିଓପାର୍ଡ ସ୍କିନ୍ ଜବତ କରିଛୁ, ଛଅଟା ଏଲିଫେଣ୍ଟ ଟସ୍କ, ଦୁଇଟା ଡିଅର ସ୍କିନ୍, ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ଆଣ୍ଡ 5 କେଜି ପାଙ୍ଗୋଲିନ୍ ସ୍କେଲ୍ସ ଏବଂ 24 ଜଣଙ୍କୁ ଆରେଷ୍ଟ କରିଛୁ। ଏ ସଂକ୍ରାନ୍ତରେ 13ଟା criminal cases have been registered and under investigation.
ଆମ ରାଜ୍ୟରେ ବା ଆମ ଦେଶରେ ଏହାର, କାରଣ ଆମେ ଖୋଲାରେ ବାଘ ଚମଡ଼ାର କୋଟ୍ କରିକି ଆମେ କେବେ ପିନ୍ଧି ବୁଲି ପାରିବା ନାହିଁ, କାରଣ ଆମେ ବନ୍ଧା ହେଇଯିବା। ବାହାରକୁ ଗଲେ ତାର ଦାମଟା ବଢ଼ିଯାଉଛି। ଏମାନେ ଯେତିକି ଟଙ୍କା ଆଣୁଛନ୍ତି, ତାପରେ ପୁଣି ଧୀରେ ଧୀରେ ସେ ଯାଇକି ଅବଭିୟସଲି ଆମ ରାଜ୍ୟ ଦେଇକି ଆମ ରାଜ୍ୟରୁ ବାହାରକୁ, ଆମ ତ ଓଡ଼ିଶା ବର୍ଡ଼ର କିଛି ନାହିଁ, ଦେଶ ରାଜ୍ୟ ଦେଶ ନାହିଁ। ତାପରେ ଆନ୍ତର୍ଜାତିକ ଦେଶକୁ ଯାଉଛି। ସେ ଚୀନ ହେଉ, ତିବ୍ବତ ହେଉ, ମିଆଁମାର ହେଉ ବା ଆରବିଆନ୍ କଣ୍ଟ୍ରିଜ୍ ମାନଙ୍କ ମଧ୍ୟ, ସେମାନଙ୍କୁ ମଧ୍ୟ ଯାଏ, ଯେଉଁମାନେ କି ତାଙ୍କର ଗୋଟେ ମାନେ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ଗୋଟେ କିଛି ମାନେ ବିଲକୁଲ ନଖ ଭଳିଆ ସମାନ ତାଙ୍କର।
ଗତ ଗୋଟିଏ ବର୍ଷ ମଧ୍ୟରେ ରାଜ୍ୟରେ 12ଟି ବାଘଛାଲ ଜବତ କରିଛି ଏସ୍ଟିଏଫ୍। ଛଅଟି ହାତୀଦାନ୍ତ, ଦୁଇଟି ହରିଣ ଛାଲ ଓ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। 13ଟି ମାମଲା ରୁଜୁ କରିବା ସହ 24 ଜଣଙ୍କୁ ଗିରଫ କରାଯାଇଛି। ଏହା ପଛରେ କାମ କରୁଛି ଏକ ବଡ଼ ଧରଣର ରାକେଟ।
ଯେଉଁ ବ୍ୟକ୍ତି ଏହି ନମ୍ବରରେ ତଥ୍ୟ ପ୍ରଦାନ କରିବେ, ସେମାନଙ୍କର ନାମ ଏବଂ ପରିଚୟ ଗୋପନ ରଖାଯିବା ସହିତ ସେମାନଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ଟିଭି।